ଆଜି ଭାରତ ବନ୍ଦ। ସଂଯୁକ୍ତ କିଶାନ ମୋର୍ଚ୍ଚା 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଆରମ୍ଭ ହୋଇଛି ଭାରତ ବନ୍ଦ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହା ଚାଲିବ। ଅନ୍ନଦାତାଙ୍କ ବନ୍ଦ ଡାକରା ହୋଇଥିବାରୁ ସମର୍ଥନ ପାଇଁ ଜନସାଧାରଣଙ୍କୁ କିଶାନ ମୋର୍ଚ୍ଚା ପକ୍ଷରୁ ନିବେଦନ କରାଯାଇଛି। ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। ବସ୍, ଟ୍ରେନ୍, ଅଟୋ ଚଳାଚଳ ବନ୍ଦ ରହିବ। ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସବୁ ବି ବନ୍ଦ କରାଯିବ। ଏହି ବନ୍ଦରେ କଂଗ୍ରେସ ସମେତ 7ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି। ଟ୍ରେଡ୍ ୟୁନିୟନ, ପରିବହନ ସଂଘ, ବ୍ୟବସାୟୀ ସଂଘ ଏବଂ ବିଭିନ୍ନ ଗଣସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ସବୁ ରାଜ୍ୟ ସରକାର ଏହାକୁ ସମର୍ଥନ କରିବାକୁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ଭାରତ ବନ୍ଦର ଚିତ୍ର ଆପଣ ଦେଖୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ, ରାୟଗଡ଼ା, ବରଗଡ଼, ବାଲେଶ୍ୱରରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଆମେ ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ନେଇକି ଯିବୁ, ଯେଉଁଠି ଆମକୁ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ଭାରତ ବନ୍ଦ ଡାକରା ଦିଆଯାଇଛି ସଂଯୁକ୍ତ କିଶାନ ମୋର୍ଚ୍ଚା ତରଫରୁ, ଭୁବନେଶ୍ୱରରେ ବର୍ତ୍ତମାନ ପ୍ରଭାବ କେମିତି ଦେଖିବାକୁ ମିଳୁଛି?
ଦେଖନ୍ତୁ ଅରୂପ, ଇଏ ହେଉଛି ସିଧାସଳଖ ଆମେ ଦେଖେଇବା ଯେ ମାଷ୍ଟର କ୍ୟାଣ୍ଟିନ୍ ଛକର ଇଏ ଦୃଶ୍ୟ ହେଉଛି ଏବଂ ସଂଯୁକ୍ତ କିଶାନ ମୋର୍ଚ୍ଚାର ଯେଉଁ ଭାରତ ବନ୍ଦ ଡାକରାରେ ଯେଉଁ ସଂଗଠନ ଗୁଡ଼ିକ ଆନ୍ଦୋଳନରେ ସାମିଲ ହେଇଛନ୍ତି, ସେମାନେ ଦେଖୁଛନ୍ତି ଯେ ଇଏ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ହିଁ ବସି ରହିଛନ୍ତି। ଏବଂ ଏଇ ଛକର ଯଦି ଚତୁଃପାର୍ଶ୍ୱକୁ ଦେଖିବେ, ଯେଉଁ ସାତଟି ଏଇ ଯେଉଁ ଆନ୍ଦୋଳନ ସଂଯୁକ୍ତ କିଶାନ ମୋର୍ଚ୍ଚା ତରଫରୁ ଯେଉଁ ଆନ୍ଦୋଳନର ଭାରତ ବନ୍ଦର ଡାକରା ଦିଆଯାଇଛି, ଏଥିରେ ସାତଟି ରାଜନୈତିକ ଦଳ ସହିତ ଅନେକ ସାମାଜିକ ସଂଗଠନ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଭାରତ ବନ୍ଦକୁ ସମର୍ଥନ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଆମେ ସିଧାସଳଖ ଦେଖାଉଛେ ଯେ ମାଷ୍ଟର କ୍ୟାଣ୍ଟିନ୍ର ଏଇ ଯେଉଁ ଚତୁଃପାର୍ଶ୍ୱକୁ ହିଁ ପୁରା ଘେରିକି ବସିଛନ୍ତି ଯେଉଁ ସଂଯୁକ୍ତ କିଶାନ ମୋର୍ଚ୍ଚାର ବନ୍ଦ ଡାକରାରେ ଯେଉଁମାନେ, ଏ ଯେଉଁ ଭାରତ ବନ୍ଦ ଡାକରାରେ ଯେଉଁମାନେ ସାମିଲ ହେଇଛନ୍ତି, ସମସ୍ତେ ଚତୁଃପାର୍ଶ୍ୱକୁ ଘେରିକି ରହିଛନ୍ତି। ଏବଂ ଯେଉଁ କୃଷି ଆଇନ, କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ଆଇନ ଆଣିଛନ୍ତି ତାର ରଦ୍ଦ, ଏମଏସପି ବୃଦ୍ଧି, ଏଭଳି 7 ଦଫା ଦାବି ନେଇକି ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି। ପ୍ରକୃତ ପକ୍ଷେ କୁହାଯାଉଛି ଯେଉଁ ସଂଯୁକ୍ତ କିଶାନ ମୋର୍ଚ୍ଚା ତରଫରୁ ଆପଣ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, କୁହାଯାଉଛି ଯେ ଏହା ହେଉଛି ଅନ୍ନଦାତାଙ୍କର ଯେଉଁ ବନ୍ଦ ଡାକରା, ଏହାକୁ ସମର୍ଥନ କିଭଳି ସମର୍ଥନ ମିଳୁଛି?
କେବଳ ଦେଶବାସୀଙ୍କର, ରାଜ୍ୟବାସୀଙ୍କର ସମର୍ଥନରେ ହିଁ ବନ୍ଦ ସଫଳ ହେଉଛି। ସଂଯୁକ୍ତ କିଶାନ ମୋର୍ଚ୍ଚା ଡାକରା ଦେଇଛି, ଏଇଟା ତୃତୀୟ ଥର ପାଇଁ। ପ୍ରଥମେ ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ହେଲା ତିନି କଳା ଆଇନ ବିରୁଦ୍ଧରେ, ତାପରେ ମାର୍ଚ୍ଚ 26 ତାରିଖରେ ବନ୍ଦ ହେଲା ତିନି କଳା ଆଇନ ବିରୁଦ୍ଧରେ। ପୁଣି ଯେତେବେଳେ ସରକାର ଶୁଣୁନାହାନ୍ତି, ଏକ ଏକଛତ୍ରବାଦୀ କାଇଦାର ସରକାର, ସେମାନେ ଆଇନଟାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ନିଷ୍ପତ୍ତି ନେବା କଥା ସେ ହଟୁନାହାନ୍ତି। କର୍ପୋରେଟ୍ ସ୍ୱାର୍ଥରେ ଆଇନ ହେଇଛି। ସେଇଥିପାଇଁ ସଂଯୁକ୍ତ କିଶାନ ମୋର୍ଚ୍ଚା, 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏବଂ ସାରା ଭାରତର ଶ୍ରମିକ ସଂଗଠନ ଏବଂ ସମସ୍ତ ଗଣସଂଗଠନ ମିଳିତ ଭାବରେ ବର୍ତ୍ତମାନ ଡାକରା ଦେଲେ ଯେ ଆଜିକାର ସେପ୍ଟେମ୍ବର 27ର ଭାରତ ବନ୍ଦ। ଆଜି ହେଉଛି ଶହୀଦ ଭଗତ ସିଂଙ୍କ ଜନ୍ମ ଦିବସ, ଯିଏ ଜାତିର ମହାନ ଦେଶପ୍ରେମୀ, ଅମର ଶହୀଦ, ଏବଂ ସେ ମହାନ ଦେଶପ୍ରେମୀଙ୍କ ସ୍ମୃତିରେ ଆଜି ସାରା ଦେଶବାସୀଙ୍କୁ ଏକାଠି କରାଯାଉଛି ଯେ କର୍ପୋରେଟ୍ କବଳରୁ ଆମର କୃଷି, ଆମର କୃଷକଙ୍କୁ ରକ୍ଷା କରିବା ପାଇଁ, ଆମ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ କେବଳ ଜନଗଣଙ୍କ ସମର୍ଥନରେ ବନ୍ଦ ହେବା ସମ୍ଭବ। ଆମେ ଯେତିକି ସୂଚନା ପାଉଛୁ, ଯାହା ରିପୋର୍ଟ ପାଉଛୁ ସାରା ଦେଶରୁ ଏବଂ ରାଜ୍ୟରୁ, ଯେ ଜନଗଣଙ୍କର ଅଭୂତପୂର୍ବ ସମର୍ଥନ ରହିଛି। ଆପଣ ଦେଖନ୍ତୁ, ବସ୍ ବର୍ତ୍ତମାନ ବନ୍ଦ ରହିଛି, ବିଭିନ୍ନ ଜାଗାରେ ରେଳ ଚଳାଚଳ ବନ୍ଦ ରହିଛି, ଅଟୋ ଚାଳନା ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଦୋକାନ ବଜାର ପୁରା ଠପ୍ ହେଇକି ରହିଛି। ଆଶା, ବିଶ୍ୱାସ, ଜନଗଣଙ୍କର ଯେଉଁ ସମର୍ଥନ ରହିଛି ଦେଶର ଅନ୍ନଦାତାଙ୍କ ପ୍ରତି, ଯେଉଁମାନେ ଉତ୍ପାଦନ କଲେ 140 କୋଟି ଲୋକଙ୍କ ପେଟକୁ ଆଧାର ଯିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏବଂ ଆଜି ସେଇ କୃଷକମାନଙ୍କର ଆନ୍ଦୋଳନକୁ ଯେଉଁ ସମର୍ଥନ ଅଜାଡ଼ିଛନ୍ତି, ସେ ସମର୍ଥନରେ ଭାରତ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଏହାକୁ ଏକ ଅନ୍ନଦାତାଙ୍କ ଆନ୍ଦୋଳନ ବୋଲି କୁହାଯାଉଛି ସଂଯୁକ୍ତ କିଶାନ ମୋର୍ଚ୍ଚା ତରଫରୁ ଏବଂ ଏହାକୁ ସବୁ ଜାଗାରୁ ହିଁ ସମର୍ଥନ ମିଳୁଛି। ଏବଂ ମୋଟାମୋଟି ଭାବରେ ପୁଣି ଥରେ ଦେଖିବା ଯଦି କୁହାଯିବ ଯେ ଯଦିଓ କିଛି ମାତ୍ରା ଗାଡ଼ି ମଟର କିଛି ମାତ୍ରାରେ ଚଳାଚଳ କରୁଛି, କିନ୍ତୁ 8ଟା ପରଠୁ ଯାହା ସୂଚନା ମିଳୁଛି ଯେ 8ଟା ପରଠୁ ହିଁ ଏ ଆନ୍ଦୋଳନକୁ ଆହୁରି ସକ୍ରିୟ କରାଯିବ। ଏବଂ କିଛି ସମୟ ପୂର୍ବରୁ ଯେଉଁ ଆନ୍ଦୋଳନକାରୀ ଯେଉଁମାନେ ଥିଲେ ସେମାନେ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ କିଛି ଟ୍ରେନ୍ କୁ ଅଟକାଇଥିଲେ। ତା ସହିତ ବିଭିନ୍ନ ଜାଗାରେ ମଧ୍ୟ ପିକେଟିଂ ଚାଲିଛି ଏବଂ 8ଟା ପରଠୁ ଆହୁରି ପିକେଟିଂକୁ ଜୋରଦାର କରାଯିବା ସହିତ ଯେଉଁ ପିସିସି କିଷାନ ସେଲ୍ର ମଧ୍ୟ କଂଗ୍ରେସ ମଧ୍ୟ ଆପଣ ଜାଣିଥିବେ ଏ ଆନ୍ଦୋଳନକୁ ସମର୍ଥନ କରୁଛି। ଏବଂ ପିସିସି କିଷାନ ସେଲ୍ ସଭାପତି ଅମୀୟ ପଟ୍ଟନାୟକ ଅଛନ୍ତି। ପୁରା କ'ଣ କହିବେ, ଯେଉଁ ବନ୍ଦ, ଭାରତ ବନ୍ଦକୁ ଆପଣ ସମର୍ଥନ କରୁଛନ୍ତି, କିଭଳି ସମର୍ଥନ ମିଳୁଛି?
ଆଜି ସାରା ଦେଶରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଅଭୂତପୂର୍ବ ସମର୍ଥନ ଜନସାଧାରଣଙ୍କର ଇଏ ଭାରତ ବନ୍ଦ ପ୍ରତି। କେନ୍ଦ୍ରୀୟ କିଶାନ ମୋର୍ଚ୍ଚା ଆହ୍ୱାନ କ୍ରମେ 19ଟି ରାଜନୈତିକ ଦଳର ସମଭାବାପନ୍ନ 19ଟି ରାଜନୈତିକ ଦଳର ସମର୍ଥନରେ, ବିଶେଷ କରି ଭାରତୀୟ ଜାତୀୟ କଂଗ୍ରେସର ମଧ୍ୟ ଦୃଢ଼ ସମର୍ଥନରେ ଆଜି ବନ୍ଦ କରାଯାଉଛି ସମଗ୍ର ଭାରତବର୍ଷ। ତାର କାରଣ ହେଲା, କେନ୍ଦ୍ର ସରକାର ଯେଉଁ ତିନୋଟି କଳା କୃଷି ଆଇନ ପ୍ରଣୟନ କରିଛନ୍ତି, ଏହା ସମ୍ପୂର୍ଣ୍ଣ କୃଷକ ବିରୋଧୀ, ଯାହାଫଳରେ ସମଗ୍ର ଦେଶରେ ଆଜି ଯେଉଁଭଳି ଭାବରେ ଆକାଶ ଛୁଆଁ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ରନ୍ଧନ ଗ୍ୟାସ୍ ବୃଦ୍ଧି, ବେକାରୀ ସମସ୍ୟା, ଶ୍ରମିକ ମାରଣ ନୀତି, ଏ ଯେଉଁ ପ୍ରକାର ଇଏ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି, ଯାହାଫଳରେ ଆଜି ସାଧାରଣ ଲୋକ ଅତିଷ୍ଠ। ସେଇଥିପାଇଁ ସଂଯୁକ୍ତ କୃଷକ କିଶାନ ମୋର୍ଚ୍ଚା ଆହ୍ୱାନରେ ଆଜି ସାରା ଦେଶରେ ଭାରତ ବନ୍ଦ ଅଭୂତପୂର୍ବ ଭାବେ ସାଧାରଣ ଲୋକ ସମର୍ଥନ ଦେଇ ଏହାକୁ ବନ୍ଦକୁ ସଫଳ କରୁଛନ୍ତି। ଆଜି ଭୁବନେଶ୍ୱରର ଗଳି କନ୍ଦି ଚାରିଆଡ଼େ ମଧ୍ୟ ଅଟୋରିକ୍ସା ଠାରୁ ଆରମ୍ଭ କରି ସାଇକେଲ ଠାରୁ ଆରମ୍ଭ କରି ସବୁ ବନ୍ଦ ରହିଛି। ଲୋକମାନେ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସମଗ୍ର ଦେଶରେ ଏ ଆନ୍ଦୋଳନ ଜାରି ରହିବ। କଂଗ୍ରେସ ଦୃଢ଼ ସମର୍ଥନ କରିବ।
ଯଦି କୁହାଯିବ ଯେ ପୂର୍ବରୁ ମଧ୍ୟ ଏଭଳି ଆନ୍ଦୋଳନ କରାଯାଉଛି ଏବଂ ବର୍ଷକୁ ଦୁଇଥର ଖଣ୍ଡେ ଭାରତ ବନ୍ଦ ମଧ୍ୟ ଡକାଯାଉଛି, ଏମିତି କଂଗ୍ରେସ ସମେତ ଅନେକ ଦଳ ଗୁଡ଼ିକ ମଧ୍ୟ ସମର୍ଥନ କରୁଛନ୍ତି, କିନ୍ତୁ ପ୍ରକୃତରେ ଏଇ ଯେଉଁ କୃଷି ଆଇନ ପ୍ରତ୍ୟାହାର କଥା କୁହାଯାଉ, ଯେଉଁ ତିନୋଟି କୃଷି ଆଇନ କିମ୍ବା MSP ବୃଦ୍ଧି, ଏଇଭଳି ଯେଉଁ ଦାବି ରହୁଛି, କିନ୍ତୁ ଦାବି ପ୍ରକୃତରେ ପୂରଣ ହେଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ତାର ଅଗଣତାନ୍ତ୍ରିକ ଭାବରେ ମନମୁଖୀ ଏବଂ ଏକଚାଟିଆ ଭାବରେ ଭାରତବର୍ଷର ଶ୍ରମିକ କୃଷକମାନଙ୍କ ପିଠିରେ ଶକ୍ତ ଲାଠି ପ୍ରହାର କରିଚାଲିଛନ୍ତି ସବୁବେଳେ, ଏହାର ପ୍ରତିବାଦରେ ସାରା ଭାରତବର୍ଷରେ ସଂଯୁକ୍ତ କିଶାନ ମୋର୍ଚ୍ଚା, ଅଖିଳ ଭାରତ ସଂଗ୍ରାମ କୃଷକ ସଂଗ୍ରାମ ସମିତି।
ନିଶ୍ଚିତ ଭାବରେ ଧନ୍ୟବାଦ ମହେଶ। ଯେ ପ୍ରଭାବ ଆପଣ ଦେଖୁଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କେମିତି ସଂଯୁକ୍ତ କିଶାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ, ଏହାଛଡ଼ା କଂଗ୍ରେସର କିଶାନ ସେଲ୍ ମଧ୍ୟ ତାର କର୍ମକର୍ତ୍ତାମାନେ ମଧ୍ୟ ଆସି ପିକେଟିଂ କରି ରାସ୍ତା ବନ୍ଦ ରଖିଛନ୍ତି। ଟାୟାର ଜଳିବାର ଚିତ୍ର, ଦୋକାନ ବଜାର ବନ୍ଦ କରାଯିବାର ଚିତ୍ର, ଗାଡ଼ି ମଟର ବନ୍ଦ କରାଯିବାର ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟର କେତେକ ସ୍ଥାନରୁ, ବରଗଡ଼ରୁ, ବାଲେଶ୍ୱରରୁ, ରାୟଗଡ଼ାରୁ ବନ୍ଦର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସଂଯୁକ୍ତ କିଶାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ରାସ୍ତା ବନ୍ଦ କରିଛନ୍ତି। ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ବନ୍ଦ ଡକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦକୁ ସମର୍ଥନ ଦେଇଛି କଂଗ୍ରେସ ବାମ ଦଳ। ବାଲେଶ୍ୱର ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ରେଳ ରୋକ କରିଥିଲେ। ସକାଳୁ ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍କୁ ଅଟକାଇଥିଲେ ଆନ୍ଦୋଳନକାରୀ। ବାଲେଶ୍ୱରରୁ ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ରେଳ ଷ୍ଟେସନରେ ସଂଯୁକ୍ତ କିଶାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଯାଇ ରେଳ ରୋକ କରିଛନ୍ତି। ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍କୁ ଅଟକାଇଥିଲେ। 10 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ 4ଟା ଯାଏଁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଆପଣ ଦେଖୁଛନ୍ତି ବାଲେଶ୍ୱର ରେଳ ଷ୍ଟେସନର ଚିତ୍ର, ଯେଉଁଠି ସଂଯୁକ୍ତ କିଶାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ପହଞ୍ଚି ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍କୁ ଅଟକାଇଥିଲେ। ବିଭିନ୍ନ ସ୍ଥାନରେ ଏମିତି ସଂଯୁକ୍ତ କିଶାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ପିକେଟିଂ କରି ଗାଡ଼ି, ଯାନବାହନ, ଦୋକାନ ବଜାର ବନ୍ଦ କରୁଛନ୍ତି। ସବୁ ଅଫିସ, ଶିକ୍ଷାନୁଷ୍ଠାନ ବି ବନ୍ଦ କରିବାକୁ ଡାକରା ଦିଆଯାଇଛି। କେତେକ ସଂଗଠନ, ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି। ତିନିଟି କୃଷି ଆଇନ ବିରୋଧରେ, ଘରୋଇକରଣ ବିରୋଧରେ ସଂଯୁକ୍ତ କିଶାନ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଶ୍ରମିକ ସଂଗଠନ ଆଉ ଗଣ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରୁଥିବା କିଶାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଅନ୍ନଦାତାଙ୍କ ପାଇଁ ଏହି ବନ୍ଦ ଡାକରା ଦିଆଯାଇଥିବା କୁହାଯାଉଛି। ଏଇଟା ତୃତୀୟ ଥର ବନ୍ଦ ଡାକରା। ଡିସେମ୍ବର 8ରେ ଆଉ ମାର୍ଚ୍ଚ 26ରେ ଏହା ପୂର୍ବରୁ ମଧ୍ୟ ବନ୍ଦ କରାଯାଇଥିଲା, ଆଉ ଆଜି ତୃତୀୟ ଥର ପାଇଁ ସଂଯୁକ୍ତ କିଶାନ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଶହୀଦ ଭଗତ ସିଂଙ୍କ ଜନ୍ମଦିବସ ଆଜି, ସେହି ଉପଲକ୍ଷେ ଏହି ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ସଂଯୁକ୍ତ କିଶାନ ମୋର୍ଚ୍ଚା। ଅନ୍ନଦାତାଙ୍କ ପାଇଁ ବନ୍ଦ ଡାକରା। ତିନିଟି କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ କିଶାନ ମୋର୍ଚ୍ଚା ଦାବି କରିଛି। ଏହା ପୂର୍ବରୁ ମଧ୍ୟ ଦୁଇଥର ବନ୍ଦ ଡାକରା ଦିଆଯାଇଥିଲା, ଆଜି ତୃତୀୟ ଥର ବନ୍ଦ ଡାକରା ଦିଆଯାଇଛି। ଏହାକୁ ସାରା ଦେଶରୁ ସମର୍ଥନ ମିଳୁଥିବା ଚିତ୍ର ସାମ୍ନାକୁ ଆସୁଛି। ଆମେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି, ଚାରିପଟୁ ରାସ୍ତାକୁ ବନ୍ଦ କରାଯାଇଛି। ଏହା ସହ ଗାଡ଼ି ଘୋଡ଼ା ମଧ୍ୟ ଦୋକାନ ବଜାରକୁ ପିକେଟିଂ କରି ବନ୍ଦ କରାଯାଉଛି। ବାଲେଶ୍ୱର, ରାୟଗଡ଼ା ଭଳି ସ୍ଥାନରୁ ମଧ୍ୟ ବନ୍ଦର ଚିତ୍ର ସାମ୍ନାକୁ ଆସୁଛି। ବାଲେଶ୍ୱର ରେଳ ଷ୍ଟେସନରେ ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍କୁ ସଂଯୁକ୍ତ କିଶାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ସେଠି ଅଟକାଇଛନ୍ତି।